ଯାଅ, ଜିତିକି ଆସ, ପୁଣି ଶୀଘ୍ର ଭେଟ ହେବ। ମନ୍ତ୍ରୀ ପରିଷଦ ବୈଠକରେ ମନ୍ତ୍ରୀମାନଙ୍କୁ କହିଲେ ପ୍ରଧାନମନ୍ତ୍ରୀ। ବିକଶିତ ଭାରତ 2047 ଉପରେ ଆଲୋଚନା। ଡିପ୍ ଫେକ୍କୁ ସତର୍କ ରହିବାକୁ ଦେଲେ ପରାମର୍ଶ। 5 ବର୍ଷରେ କେନ୍ଦ୍ର ସରକାର କରିଥିବା କାମର 5ଟି ପ୍ରେଜେଣ୍ଟେସନ ଉପସ୍ଥାପନ। 11.5 ଘଣ୍ଟା ଚାଲିଲା ମାରାଥନ ବୈଠକ। ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକାରେ ବଡ଼ ସନ୍ଦେଶ। ଫେସ୍ ଭ୍ୟାଲୁ ଥିଲେ ଟିକେଟ ଏବଂ ଦାଗ ଲାଗିଥିଲେ ବାଦ। ବିବାଦୀୟ ବୟାନ ପାଇଁ ଜଣାଶୁଣା ସାଂସଦ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର, ପ୍ରବେଶ ସିଂ ବର୍ମା, ରମେଶ ବିଧୁରୀଙ୍କ ନାଁ କଟିଲା। ଏଥର ବାଲେଶ୍ୱରରୁ କିଏ? ବିଜେଡି ଟିକେଟ ଦୌଡ଼ରେ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ଓ ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ। ବିଜେପିରୁ ପୁଣି ପ୍ରାର୍ଥୀ ହୋଇପାରନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। କଂଗ୍ରେସରୁ ନବଜ୍ୟୋତି ଓ ଶ୍ରୀକାନ୍ତଙ୍କ ନାଁକୁ ନେଇ ଚର୍ଚ୍ଚା। ଅନନ୍ତ ଅମ୍ବାନୀ, ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନ। ତୃତୀୟ ଅନ୍ତିମ ଦିନରେ ଜୋରଦାର ସେଲିବ୍ରେସନ। ବିଦେଶୀ ଅତିଥିଙ୍କ ସହ ବଲିଉଡ ସେଲିବ୍ରିଟିଙ୍କ ଜଲବା। ରଣବୀର ଦୀପିକାଙ୍କ ପରଫର୍ମାନ୍ସ ଜିତିଲା ହୃଦୟ। ବଦଳିଲା ପାଗ, କମିଲା ତାତି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ପାରଦ। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁରରେ ବର୍ଷା ସମ୍ଭାବନା। ଏବଂ ଅଙ୍ଗଦାନ କରି ଅମର ହେଲା ଭୁବନେଶ୍ୱର 8 ବର୍ଷର ଛାତ୍ର ଶୁଭଜିତ। ପୁଅର ବ୍ରେନ୍ ଡେଡ୍ ପରେ 8ଟି ଅଙ୍ଗକୁ ଦାନ କଲେ ପରିବାର ଲୋକେ। ଆଜି ସତ୍ୟନଗରରେ ରାଷ୍ଟ୍ରୀୟ ସମ୍ମାନ ସହ ହେବ ଶେଷକୃତ୍ୟ। ବିଜେଏମ୍ ସ୍କୁଲରେ ପଢୁଥିବା ଶୁଭଜିତ ହଠାତ୍ ସ୍କୁଲରେ ହୋଇପଡ଼ିଥିଲେ ଅସୁସ୍ଥ।